ମଦ୍ୟପ ଦୁର୍ବୃତ୍ତଙ୍କ ଆତଙ୍କରାଜ। ମହିଳା ଆଇନଜୀବୀଙ୍କ ଘରେ ପଶି କଲେ ଆକ୍ରମଣ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ। ସୂଚନା ଅନୁସାରେ, ଅଜିତ କୁମାର ସେଠୀ ନାମକ ଜଣେ ଯୁବକ ଗତକାଲି ରାତିରେ ପୋଲିସ କଲୋନୀ ନିକଟରେ ରହି ପଢ଼ାପଢ଼ି କରୁଥିବା ନିଜ ଭାଇ ପାଖକୁ ଖାଇବା ନେଇ ଯାଉଥିବା ସମୟରେ 5ରୁ 7 ଜଣ ଦୁର୍ବୃତ୍ତ ମଦ ପିଇ ଯୁବକ ଜଣକୁ ଆକ୍ରମଣ କରିଥିଲେ। ପରେ ଜୋର ଜବରଦସ୍ତ ତାଙ୍କଠାରୁ 5000 ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଫଳରେ ପ୍ରାଣ ବିକଳରେ ଦୌଡ଼ି ଯାଇ ଜଣେ ମହିଳା ଆଇନଜୀବୀ ଅଭାଗିନୀ ବିଷୋୟୀଙ୍କ ଘରେ ପହଞ୍ଚି ଯାଇଥିଲେ ଅଜିତ। ପରେ ଏନେଇ ଅଜିତ ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ମହିଳା ଆଇନଜୀବୀଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ସ୍ଥାନୀୟ ପଡ଼ୋଶୀ ଅବସରପ୍ରାପ୍ତ କୋର୍ଟ ସିଏସ୍ଆଇ ରାଜେନ୍ଦ୍ର ପଣ୍ଡା ଏନେଇ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ।
ମୋ ନାଁ ଅଜିତ କୁମାର ସେଠୀ। ମୁଁ ରାତି 9ଟା, 8:35, 9ଟା ଭିତରେ ମୁଁ ଭାଇମାନଙ୍କ ରୁମ୍କୁ ଯାଉଥିଲି ଖାଇବା ନେଇକି। ସେ ସମୟରେ 6ଟା ପିଲା ମଦ ପିଇକି, ମହଲ ପିଇକି ସେମାନେ ଉତ୍ପାତ ହେଉଥିଲେ। ମୋର ତ ଲୟ ନଥିଲା, ଅନ୍ଧାରରେ ମୁଁ ଯାଉଥିଲି। ସେମାନେ ମୋତେ ଘେରିକିରି ବାଡ଼େଇଛନ୍ତି। ମୋ ମୋବାଇଲରୁ, ମାନେ ମୋ ପକେଟରୁ ମୋବାଇଲ, ଟଙ୍କା 5000 ଟଙ୍କା ନେଇକି ପଳେଇ ଯାଇଛନ୍ତି। ତାପରେ ମୋତେ ବାଡ଼ା ପିଟା କରିବା ବାଦ ମୁଁ ପ୍ରାଣ ବିକଳରେ ଧାଇଁ ଆସିଲି ହେରି। ଏଇଟା ଆମ ଘର। ଆଉ ଘରକୁ ନ ଯାଇ ମୁଁ ଆମ ପାଖ ଦାଦାଙ୍କ ଘରକୁ ପଶିଗଲି। ତାଙ୍କ ଓକିଲ ଅଛନ୍ତି ନାନୀ। ପଶିଗଲା ବାଦ ଦାଦା ପଦା ଭିତରେ ବାହାରିଲେ। ସେ ପିଲା ଦୁଇଟା ମୋ ପଛେ ଗୋଡ଼େଇ ଗୋଡ଼େଇ ଆସିଥିଲେ। ଆମ ଗହଳି ହେବା ଦେଖି ସେ ପିଲା ଦୁଇଟା ଫେରିକି ପଳେଇଥିଲେ। ସେଠୁ ମୁଁ ଥାନାକୁ ଯାଇଥିଲି। ଥାନାକୁ ଯିବା ପରେ ଥାନାବାଲା କହିଲେ, ତୁମେ ମେଡ଼ିକାଲ, ମାଡ଼ ଫାଡ଼ ହେଇଛି ସବୁ, ମେଡ଼ିକାଲ ଯାଇକି ଆସ, ଆସିଲା ପରେ ଆମେ କେସ୍ଟା ଇଏ କରିବା ବୋଲି କହିଲେ। ମୁଁ ମେଡ଼ିକାଲ ଯାଇକି ଆସିକି ଥାନା ଭିତରେ ଗଲି। ଥାନାରେ କହିଲେ ରିପୋର୍ଟ ଲେଖନ୍ତୁ। ରିପୋର୍ଟ ଲେଖିବାକୁ କିଏ ତ ନଥିଲେ। ମୁଁ ଆମ ଯେଉଁ ନାନୀ ଅଛନ୍ତି ତାଙ୍କ ପାଖକୁ ଆସିଲି, ଓକିଲ ଯିଏ ଅଛନ୍ତି, ଲେଖିବା ପାଇଁ ଆସିଲି। ଆସି ତାଙ୍କ ଘରେ ପଶିକିରି ଗାଡ଼ି ଫାଡ଼ି ସବୁ ଘର ଦ୍ୱାର, ତାଙ୍କୁ ବି, ଦାଦାଙ୍କୁ ବି ବାଡ଼େଇଛନ୍ତି, ନାନୀକି ବି ବାଡ଼େଇଛନ୍ତି, ଖୁଡ଼ିକି ବି ବାଡ଼େଇଛନ୍ତି। ଏ ବାଡ଼ା ବାଡ଼ି କରିକି ତାଙ୍କେ ପଳେଇଛନ୍ତି। ହଁ, ପୋଲିସ ସକାଳେ ଏସ୍ଆଇ ଯେଉଁ ଆସିଥିଲେ ଆମର, ଡକେଇ ଯାଇଥିଲେ। ମୁଁ ଯାଇଥିଲି ଥାନାକୁ। ତାଙ୍କେ ଯାହା ଯାହା ପଚାରିଲେ, ରିପୋର୍ଟ ନେଇ ଯାଇଛନ୍ତି। ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନି।
ମୋ ନାମ ରାଜେନ୍ଦ୍ର ପ୍ରସାଦ ପଣ୍ଡା। ମୁଁ ଏଇଠି ଆଗ ସିଏସ୍ଆଇ ଭଞ୍ଜନଗରରେ ଥିଲି। ବର୍ତ୍ତମାନ ଗତକାଲି ଆମର ଏ କଳିଙ୍ଗନଗର ସେକେଣ୍ଡ ଲାଇନ୍ରେ ଗୋଟେ ସେଠୀ ପିଲା ବୋଲି, ତାର କ'ଣ ମୋବାଇଲ କେଉଁଠି କ'ଣ କିଏ ନେଇଗଲେ। ତାକୁ ଦୌଡ଼ିକିରି କେତେ ଲୋକ ପିଲା ଆସିକିରି ଆମର ଜଣେ ଲେଡ଼ି ଆଡ଼ଭୋକେଟ୍ ଅଭାଗିନୀ ବୋଲି ତା ଘର ଭିତରେ ପଶିଗଲେ। ପଶିକି ତାର ଘର ଦ୍ୱାର ବାଡ଼ାବାଡ଼ି ଇଏ କଲା। ଆସିକି ମୁଁ ଅଧା ରାସ୍ତା ଗଲି ତାଙ୍କୁ ସେଭ୍ କରିବା ପାଇଁ। ଗଲା ଆସି ସେମାନେ ମୋତେ ଆସିକିରି ଇଏ ପୋଲିସ ଖବର ଦେଇଛି ବୋଲି ଭାବିକିରି ମୋତେ ବାଡ଼ାବାଡ଼ି କରିଦେଇକିରି ପଳେଇଲେ। ତା ପଛେ ପଛେ ପୋଲିସ ଆସିଛି। ଯଦି ମୁଁ ଏତିକି ସାହାଯ୍ୟ କରିବାକୁ ନ ଯାଇଥାନ୍ତି, ତାଙ୍କ ଘରେ କ'ଣ କରିଥାନ୍ତି ଠିକ୍ ନାହିଁ। ସେମାନେ 2 ଜଣ ଆସିଲେ, 2 ଜଣ ପ୍ରୋଟେଷ୍ଟ କଲି, 4 5 ଜଣ ହେଇ ଆସିଲେ। ଆସିଲା ପରେ ତ ମୋତେ ବାଡ଼େଇଲେ ବିଧା ହୋଇଟା ଆଉ କ'ଣ ଆହିରେ ବାଡ଼େଇଲେ। ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ ଏଇଟା ଫ୍ରାକ୍ଚର ହେଲା। ରାତିରେ ମୋତେ ଥାନାବାଲା ନେଇଥିଲେ। ବାହାରେ ତ ଏକ୍ସରେ ହେଇପାରିଲାନି ରାତିରେ କି ମେଡ଼ିକାଲ ହେଲାନି। ଆଜି ସକାଳେ ଏକ୍ସରେ ରିପୋର୍ଟ କାଢ଼ିଲା ପରେ ଆମର ଏସ୍ ଡି ଓ ସାହେବ ସହଯୋଗରେ ଏସ୍ ଡି ଓ କହିକିରି ଏଇଠି ଗୋଟେ ବ୍ୟାଣ୍ଡେଜ୍ ପକାଇଲେ। ସେ ଡକ୍ଟର ବି କହିଛନ୍ତି ଯେ 7 ଦିନ ପରେ କାଢ଼ି ଦେଖିବେ, ନହେଲେ ଆପଣ ଅପରେସନ୍ କରିବାକୁ ପଡ଼ିବ ବ୍ରହ୍ମପୁର ଯାଇକିରି। କିନ୍ତୁ ମୁଁ ଖାଲି ସାହାଯ୍ୟ ମନ ତାକୁ ଗଲା ଆସି ମୋତେ ରାସ୍ତାରେ ଅଟକେଇଲେ, ଇଏ ସାହାଯ୍ୟ କରୁଛି।
ଏହି ଘଟଣାକୁ ନେଇ ଭଞ୍ଜନଗର ଥାନାରେ 2ଟି ଏଫଆଇଆର୍ କରାଯାଇଥିଲା। କିନ୍ତୁ ଏଫଆଇଆର୍ ଦେବାର 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଦୁର୍ବୃତ୍ତଙ୍କୁ ଗିରଫ ନ କରିବା ଏବଂ ଏଫଆଇଆର୍ରେ ଲଗାଯାଇଥିବା ଦଫାଗୁଡ଼ିକ ଠିକ୍ରେ ଲେଖାଯାଇ ନଥିବାରୁ ଭଞ୍ଜନଗର ବାର ଓକିଲ ସଂଘ ରାସ୍ତାରୋକ କରିବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ।
ମୋ ନାଁ ଅଭାଗିନୀ ବିଷୋୟୀ। ମୁଁ ଭଞ୍ଜନଗର ବାର ଆସୋସିଏସନ୍ ଜଣେ ଲେଡ଼ି ଆଡ଼ଭୋକେଟ୍। ମୁଁ ଅଭିଯୋଗ କରୁଛି ଯେ ଗତ ମାନେ 16/11/22ରେ ରାତ୍ର 9:30, 9ଟା, 10:30 ସମୟରେ ଆମ ଘରେ ମାନେ 7 8 ଜଣ ଦୁର୍ବୃତ୍ତ ଆସି ସଡ଼ନ୍ ଆମକୁ ଆକ୍ରମଣ କଲେ। ଜଣକୁ ଆମେ ରକ୍ଷା କରିବାରୁ ସେଇ ମାନେ ରେଞ୍ଜରେ ଆମ ଘର ସମସ୍ତଙ୍କୁ ଗାଡ଼ି ଘୋଡ଼ା ସବୁ ଇଏ ହେଇଛି। ଏଇ ଘଟଣାକୁ ନେଇକି ମୁଁ ଗୋଟେ ଭଞ୍ଜନଗର ଥାନାରେ ଏଫଆଇଆର୍ ଦେଇଥିଲି। ସେଇ ଏଫଆଇଆର୍ରେ ପୋଲିସ ଆସିଥିଲେ ସକାଳେ, ଆମର ଆଇଆଇସି ଆସିଥିଲେ। ସବୁ ଡିଟେଲ୍ ଦେଖିଲା ପରେ କିନ୍ତୁ ଯେଉଁ ଆସାମୀମାନଙ୍କ ବିରୋଧରେ ଯେଉଁ ମାନେ କ୍ରିଟିକାଲ୍ ସେକ୍ସନ୍ 8 କରିବା କଥା, କ୍ରିଟିକାଲ୍ ସେକ୍ସନ୍ 8 ନ କରି ସେମାନେ ସିମ୍ପଲ୍ ସେକ୍ସନ୍ ଦେଇଛନ୍ତି, ଯେଉଁ ସେକ୍ସନ୍ ଦ୍ୱାରା ବି ଆଇନ ମାନେ ଯେଉଁ ଆସାମୀମାନଙ୍କ ବିରୋଧରେ କିଛି 8 କରାହେଇନି। କାହିଁକି 8 କରାହେଇନି? ମୁଁ ତ ଲେଖିଛି, ମୋ ଭାଇମାନଙ୍କ ରକ୍ତାକ୍ତ ଅଛି, ଆକ୍ରମଣ କରି ସେମାନେ ଆମକୁ ମାନେ ଜୀବନରେ ମାରିବା ପାଇଁ ଧମକ ଦେଇଥିଲେ। ସେ ବୋମା ଫୋମା ସବୁ ଧରିଥିଲେ, ଆମର ଗାଡ଼ି ଫାଡ଼ି ସବୁ ଫ୍ରାକ୍ଚର୍ କରିଥିଲେ। କିନ୍ତୁ ସେମିତି କିଛି ମାନେ ଦୋଷୀମାନଙ୍କ ବିରୋଧରେ ସେକ୍ସନ୍ ଲାଗେ, ସେଇ ସେମାନଙ୍କ ବିରୁଦ୍ଧରେ ଲଗାଯାଉ ବୋଲି ମୁଁ ଆଜି ଆମର ଭଞ୍ଜନଗର ବାର୍ ଆସୋସିଏସନ୍ ଏଠି ଦାବି କରୁଛୁ।
ସନ୍ତୋଷ କୁମାର ନାୟକ, ସଭାପତି, ଭଞ୍ଜନଗର ଓକିଲ ସଂଘ। ଯେଉଁ ଘଟଣା ହେଇଥିଲା, ଆମର ଅଭଗାଇନୀ ବିଷୟୀ ଜନୈକା ମହିଳା ସଦସ୍ୟଙ୍କ ଘରେ ପଶି ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିବା ଦ୍ୱାରା ଲକ୍ଷାଧିକ ସମ୍ପତ୍ତି ନଷ୍ଟ କରିଦେଇଥିଲେ ଏବଂ ମହିଳା ସଦସ୍ୟା ଘରର 3 ଜଣ ଏବଂ ଜଣେ ବୟୋଜ୍ୟେଷ୍ଠ ସଦସ୍ୟକୁ ଆକ୍ରମଣ କରି ତାଙ୍କର ହାତ କାନ୍ଧଟା ବି ଭାଙ୍ଗି ଦେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ଆମ ପୂର୍ବତନ ପୋଲିସ କର୍ମଚାରୀ ଯିଏ କୋର୍ଟରେ CSI ହିସାବରେ କାମ କରୁଥିଲେ, ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ ହେଇଛି। ଓକିଲ ପୋଲିସ ମାଡ଼ ଖାଇବୁ ଏଇ ଯେଉଁ କଲପ୍ରିଟଟାକୁ, ତାହେଲେ ପୋଲିସର ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି କାହିଁକି କାହାର ଗୋଟେ ଖାତିର ରହିବ? ଯେହେତୁ କି ମରଣାନ୍ତକ ଭାବେ ଆକ୍ରମଣ ହେଇଛି, ସେ ଦଫା ଲାଗିନି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି, ସେ ଦଫା ଲାଗିନି। ଗୋଟେ ହରିଜନ ପିଲା ଉପରେ ଆକ୍ରମଣ ହେଇଛି, ସେ ହରିଜନ ଦଫା ଲାଗିନି। ତେଣୁ ଏଇ ହିସାବରେ ଆମେ ପୋଲିସ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜିର ଏ ଯେଉଁ ରାସ୍ତା ରୋକ ଆନ୍ଦୋଳନକୁ ଆମେ ଓହ୍ଲେଇ ଦେଇଛୁ।
ତେବେ ଘଟଣାକୁ ଗୁରୁତର ସହ ନେଇ ଭଞ୍ଜନଗର ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।